ନୂଆ ଏକ ଭିଡ଼ିଓ। ତ ଆଗ ଭିଡ଼ିଓରେ ଆମେ ଦେଖିଥିଲେ କେମିତି ଭିଏନ୍ରେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ବ୍ଲୁର୍ କରିବା। ତ ଏ ଭିଡ଼ିଓରେ ଇନସର୍ଟରେ କେମିତି ବ୍ୟାକଗ୍ରାଉଣ୍ଡ ବ୍ଲୁର୍ କରିବା, ସେଇଟା ମୁଁ ତୁମକୁ ଶିଖେଇବି। ତ ଫାଷ୍ଟ ତୁମକୁ ଯେଉଁ ବି ଫୋନ୍ ଅଛି, ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଇକି ଇନସର୍ଟ ସର୍ଚ୍ଚ କରିଦେବ। ଫାଷ୍ଟ ଇନସର୍ଟକୁ ସର୍ଚ୍ଚ କରିଦେବ। ଇନସର୍ଟ ସର୍ଚ୍ଚ କରିଦେବ। ଇନସର୍ଟଟା ଆସିଲା ପରେ ମୋର ଏଠି ଡାଉନଲୋଡ଼୍ ଅଛି, ତ ମୁଁ ଓପନ୍ କରିଦେବି ଡାଇରେକ୍ଟ। ଓପନ୍ କରିସାରିଲା ପରେ ତୁମର ଯେଉଁ ଭିଡ଼ିଓ ଦରକାର, ତ ଫାଷ୍ଟ ନ୍ୟୁକୁ ଯିବ। ତୁମର ଯେଉଁ ଭିଡ଼ିଓ ଦରକାର, ତ ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବ। ତ ତାକୁ ସିଲେକ୍ଟ କରିଦେଲା ପରେ ସିଲେକ୍ଟ କରିଦେବ। ତାପରେ ତା ଲେନ୍ଥ ଅନୁସାରେ ସାଇଜ୍ ଏମିତି ନେଇଗଲେ ଆମେ। ତାପରେ ନେଲା ପରେ ପୁଣି ସେଇଥିରେ ସେଇ ପେଜ୍କୁ କପି କରିଦେବ। ଏଇ ଭିଡ଼ିଓକୁ ଆଉ ଥରେ କପି କରିଦେବ। ଥିବ କପି ଅପସନ୍ ଯଦି ନ ପାଉଛ, ତ ପୁଣି ଯାଇକି ସେ ଭିଡ଼ିଓକୁ ଆଉ ଥରେ ସିଲେକ୍ଟ କରିଦେବ। ସିଲେକ୍ଟ କଲା ପରେ ଏଇଠି ଗୋଟେ ସୁଇଚ୍ ଅପସନ୍ ଥିବ, ସୁଇଚ୍ ଅପସନ୍କୁ ପଳେଇବ। ତ ୟାକୁ ଆଣି ପୁରା ଫାଷ୍ଟ ନେଇକି ପୁରା ପୁରା ସମାନ କରି ଲଗେଇଦେବ। ତ ଫାଷ୍ଟ ଯେଉଁ ରହିଲା ପିକ୍ଚର ଉପରେ, ଯେଉଁ ଉପରେ ତାର ଫାଷ୍ଟ କଟ୍ ଆଉଟ୍ ଗୋଟେ ବାହାର କରିଦେବ। ତ ଏଠି କଟ୍ ଆଉଟ୍ ବାହାର କରିଦେବ। କଟ୍ ଆଉଟ୍ ଅପସନ୍ ଏଇଠି ଥିବ, ତ କଟ୍ ଆଉଟ୍ ଉପରେ କ୍ଲିକ୍ କରିଦେବ, ସେ AI automatic cut out କରିଦେବ। ତ ଟିକେ ସମୟ ୱେଟ୍ କଲା ପରେ ତ ଏଠି କଟ୍ ଆଉଟ୍ କମ୍ପ୍ଲିଟ୍ ହେଇଯାଇଛି। କଟ୍ ଆଉଟ୍ କମ୍ପ୍ଲିଟ୍ ହେଇଗଲା ପରେ ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପ୍ଲେ କରିଦେଇକି ଦେଖେଇ ଦେଉଛି। ତ ଏଥିରେ ଦେଖ, କିଛି ବ୍ୟାକଗ୍ରାଉଣ୍ଡ ବ୍ଲୁ କିଛି ନଥିଲା, ବ୍ୟାକଗ୍ରାଉଣ୍ଡ ବ୍ଲୁ ଭଳିଆ କିଛି ନାହିଁ। ତ ତୁମକୁ ଆସିବା ଅଛି, ତାପରେ ଇଫେକ୍ଟକୁ ଯିବାର ଅଛି। ଇଫେକ୍ଟକୁ ଗଲା ପରେ ଏଇଠି ବ୍ଲୁର୍, ଏଇ ଉପରେ ବ୍ଲୁର୍କୁ ସିଲେକ୍ଟ କରିବାର ଅଛି। ତ ଏଇଠି ବ୍ଲୁର୍ ଥିବ, ବ୍ଲର୍କୁ ପଳେଇଲ। ତ ତୁମକୁ ଯେଉଁ ହିସାବରେ ବ୍ଲର୍ ଦରକାର, ତ ସେଇ ହିସାବରେ ବ୍ଲର୍ କରିବ। ଏଠି ଡାଇମଣ୍ଡ ବ୍ଲାକ୍ କରିପାରିବ, ସର୍କଲ୍ ବି କରିପାରିବ, ତ ସବୁ କରିପାରିବ, ଯାହା ଚାହିଁବ ତାହା ବି କରିପାରିବ। ଯେମିତି ବ୍ଲର୍ କରିବାର ଅଛି, ସେମିତି ବ୍ଲର୍ କରିପାରିବ। ଲେବୁଲ୍ ବି ବଢ଼େଇ ପାରିବ। ତ ମୁଁ ଏଠି ବ୍ଲର୍ ଲେବୁଲ୍ ଆଡ଼ଜଷ୍ଟ କରିସାରିଲା ପରେ, ତ ତୁମକୁ ଟୋଟାଲ୍ ଭିଡ଼ିଓରେ ହିଁ ବ୍ଲର୍ ଦରକାର, ତ ସେଥିପାଇଁ ବ୍ଲର୍କୁ ସ୍ପ୍ଲିଟ୍ କରିଦେଇକି କାଟିଦେବ। ଦେଖ, ଏବେ ଭିଡ଼ିଓ ଦେଖ।
ଆମ ସାହିର
ତ ପୁରା କଟ୍ ଆଉଟ୍ ଛାଡ଼ି ଆଉ ସବୁ ବ୍ଲର୍ ଥିବ, ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ବ୍ଲର୍ ଅଛି। ଏମିତି କରନ୍ତି ବ୍ଲର୍।
ବୋଧେ ରବିବାରିଆ।
ତ ତୁମେ ଚାହିଁଲେ ସେଥିରେ ବି କଟ୍ ଆଉଟ୍ରେ ତୁମେ ଚାହିଁଲେ ତାର କଟ୍ ଆଉଟ୍ ସାଇଡ଼୍ ବି ଲଗେଇ ପାରିବ। ଏଠିକୁ ଆସିକି କଟ୍ ଆଉଟ୍ ବି ଲଗେଇ ପାରିବ, ତ ତା ଆନିମେସନ୍ ବି ଲଗେଇ ପାରିବ।
ଓ ଆମ ଓ ଆମ ଓ ଆମ ଓ ଆମ
ଯେମିତିକି ଏମିତି ବି ଲଗେଇ ପାରିବ। ତ ସବୁ ପ୍ରକାର କି କରିହେବ। ତାପରେ ତୁମର ଏଠି ଏକ୍ସପୋର୍ଟ ମାରିକି ତୁମର ଯେତିକି ସବୁ ଯାହା ସିଲେକ୍ଟ କରିବାର ଅଛି, ସିଲେକ୍ଟ କରିଦେଇକି ତୁମର ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବ, ହାଇ କ୍ୱାଲିଟି ଏକ୍ସପୋର୍ଟ କରିପାରିବ। ଏଠି ଚାହିଁଲେ ଇନସର୍ଟର ଲୋଗୋ ବି ରିମୁଭ୍, ଫ୍ରି ରିମୁଭ୍ କ୍ଲିକ୍ କରି କାଟିପାରିବ। ତ ଏତିକି ଥିଲା ଏଡ଼ିଟ୍।
ଓ ଆମ ସାହିର ଲୋକାଲ ମାଧୁରୀ।